ମୁଁ ପବିତ୍ର ମୋହନ ଦାସ ଆପଣମାନଙ୍କୁ ନମସ୍କାର ଜଣାଇ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଦେଖିବା ବିଦ୍ୟାଳୟରେ ଯୋଗ, ଅର୍ଥାତ୍ ଆମେ ପିଲାମାନଙ୍କୁ ହସେଇ ଖେଳେଇ କେମିତି ଯୋଗର ଶିକ୍ଷା ଦେଇପାରିବା ସେଇ ଉପରେ ଆଜି ଆମେ ଦେଖିବା। ହଁ, ଆପଣମାନଙ୍କୁ ଗୋଟିଏ ଅନୁରୋଧ କରିବି, ମୋ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲିବେ ନାହିଁ। ହଁ, ଏମିତି ଦେଖିବାକୁ ତ ଗଲେ ମୁଁ କୌଣସି ଯୋଗର ବିଶେଷଜ୍ଞ ବା ଯୋଗାଚାର୍ଯ୍ୟ ନୁହଁ। ହଁ, ବା ବୈଜ୍ଞାନିକ ଦୃଷ୍ଟିକୋଣରେ ମୁଁ କୌଣସି ପରୀକ୍ଷା ନିରୀକ୍ଷା କରି ମୁଁ କୌଣସି ପ୍ରମାଣ ମଧ୍ୟ ପାଇନାହିଁ। ହଁ, ବାସ୍ତବିକ ଜୀବନରେ ମୁଁ ତାର ବହୁତ ସୁଫଳ ପାଇଛି। 1995 ମସିହାରୁ ଆଜି ପର୍ଯ୍ୟନ୍ତ ମୁଁ ଯୋଗ କରିଆସୁଛି। 2006 ମସିହାରେ ମୁଁ ପାତଞ୍ଜଳି ଯୋଗ ସମିତିର 11 ଦିନିଆ ଯୋଗ ପ୍ରଶିକ୍ଷଣ ଶିବିରରେ ଯୋଗ ଦେଇଥିଲି। 2009 ମସିହାରେ ହରିଦ୍ୱାରକୁ ଯାଇ ବାବା ରାମଦେବଙ୍କ ଠାରୁ ମୁଁ ଯୋଗ ଟିଚର ପ୍ରଶିକ୍ଷଣ ମଧ୍ୟ ପାଇଛି। ଆଉ 2015 ମସିହାରୁ ଆଜି ପର୍ଯ୍ୟନ୍ତ ଯୋଗ ମହୋତ୍ସବ ସମିତି ଓଡ଼ିଶାର ଜିଲ୍ଲା ସଂଯୋଜକ ହିସାବରେ କାର୍ଯ୍ୟ କରିଆସିଛି ଓ ସେବା କରିଆସିଛି। ଆଜି ମଧ୍ୟ ମୁଁ ଯୋଗ ଶିଖୁଛି। ହଁ, ଏହି ଯୋଗ ଦ୍ୱାରା ଆମେ ପିଲାମାନଙ୍କର ନୈତିକ ଓ ଚାରିତ୍ରିକ ନିର୍ମାଣ ସହ ସ୍ୱାସ୍ଥ୍ୟର ମଧ୍ୟ ବହୁତ ଉନ୍ନତି ଆଣିପାରିବା, ଏହା ତ ମୁଁ ନିଶ୍ଚିତ। ମୁଁ ମଧ୍ୟ ତ ଆଜି ଆମେ ବସିକିରି କିଛି ଆସନ ଉପରେ ଦେଖିବା, ଯେଉଁଟାକି ପିଲାମାନେ ବନ୍ଦନା ସମୟରେ ବା ପ୍ରାର୍ଥନା ସମୟରେ ଆମେ ଯଦି ବସେଇକିରି କରୁଛୁ ତାହେଲେ ତାକୁ କରିପାରିବା, ଏବଂ ପ୍ରଥମ କାଳାଂଶରେ ମଧ୍ୟ ପିଲାମାନେ ଏହାକୁ କରିପାରିବେ, ଆଉ ଘରେ ଧ୍ୟାନ କରିବା ସମୟରେ ମଧ୍ୟ ଏହିସବୁ ଆସନକୁ କରିପାରିବେ। ତେବେ ଆସନ୍ତୁ ଦେଖିବା। ପ୍ରଥମ ଆସନଟି ହେଉଛି ସୁଖାସନ। ସୁଖାସନ ବହୁତ ସିମ୍ପଲ। ପ୍ରଥମେ ଆମେ ବାସ୍ ଡେବିରି ଗୋଡ଼କୁ ତଳେ ରଖିବା ଆଉ ଖାଇଲା ଗୋଡ଼କୁ ତାର ଉପରେ ଆଣି ଏହି ପ୍ରକାର ରଖିବା, ଆଉ ହାତକୁ ଏହି ପ୍ରକାର ଆମେ ରଖିପାରିବା, ଆଉ ମେରୁଦଣ୍ଡ ପୁରା ସିଧା, ଆଉ ଦୃଷ୍ଟି ଯେକୌଣସି ଗୋଟେ ବିନ୍ଦୁକୁ, ଆଉ ଜିଭର ଠିକ୍ ଜିଭକୁ ଆଣି ଦାନ୍ତ ଆଉ ମାଢ଼ି ଯେଉଁଠି ମିଶିଛନ୍ତି ଆମେ ସେଠି ଲଗେଇକି ରଖିପାରିବା। ପରବର୍ତ୍ତୀ ଆସନଟି ଆମେ ଦେଖିବା, ଯେଉଁଟାକି ପଦ୍ମାସନ। ପଦ୍ମାସନ ଠିକ୍ ସେମିତି, ବାସ୍ ଆମେ ଡେବିରି ଗୋଡ଼କୁ ଆଣିକି ଖାଇଲା ଗୋଡ଼ ଉପରେ ରଖିବା, ଆଉ ଖାଇଲା ଗୋଡ଼କୁ ଆଣିକି ଡେବିରି ଗୋଡ଼ ଉପରେ ରଖିବା, ଆଉ ହାତକୁ ଏଇ ପ୍ରକାର ଜ୍ଞାନ ମୁଦ୍ରାରେ ରଖିବା। ଦୃଷ୍ଟି ଗୋଟିଏ ବିନ୍ଦୁରେ ରଖନ୍ତୁ ଅଥବା ଆଖିକୁ ବନ୍ଦ ରଖନ୍ତୁ। ଦାନ୍ତ ଆଉ ମାଢ଼ି ଯେଉଁଠି ମିଶିଛନ୍ତି ସେଇଠି ଜିଭକୁ ଲଗେଇ ରଖନ୍ତୁ, ଆଉ ଏଇ ପ୍ରକାର ସ୍ଥିତିରେ ଆମେ ବସିପାରିବା। ଏହାକୁ କୁହାଯାଏ ପଦ୍ମାସନ। ଏହା କରିବା ଦ୍ୱାରା ମନର ଏକାଗ୍ରତା ବଢ଼ିଥାଏ ଏବଂ 40 ବର୍ଷ ମଧ୍ୟରେ ଏହି ଜ୍ଞାନ ମୁଦ୍ରାରେ ହାତ ରଖିବା ଦ୍ୱାରା ମଧ୍ୟ ଆମର ହାଇପୋଥାଲାମସ୍ ଗ୍ଲାଣ୍ଡ ବହୁତ ଆକ୍ଟିଭ ହୁଏ ଓ ସ୍ମରଣ ଶକ୍ତି ବହୁତ ବଢ଼େ। ଏହି ଅବସ୍ଥାରେ ଆମେ ଓଁ ମଧ୍ୟ ଉଚ୍ଚାରଣ କରିପାରିବା, ଯେମିତିକି ଓ। ପରବର୍ତ୍ତୀ ଆସନ ଆମେ ଦେଖିବା, ଯେଉଁଟାକି ଆମେ ତୃତୀୟ ଆସନ କରିବା ଏଇ ବସିକିରି, ତାକୁ କୁହାଯାଏ ବୀରାସନ। ବୀରାସନ ଆମେ ବାସ୍ ଡେବିରି ଗୋଡ଼କୁ ତଳେ ରଖିବା ଆଉ ଖାଇଲା ଗୋଡ଼କୁ ଏଇ ପ୍ରକାର ଉପରକୁ ଆଣିକି ରଖିବା। ଏଇ ପ୍ରକାରରେ ଆମେ ବସିପାରିବା।
ଏହା ଧ୍ୟାନ କରିବା ପାଇଁ ଋଷିମୁନିମାନେ ମଧ୍ୟ ଏହି ଆସନ କରିଥିଲେ। ଆଉ ୟାର ଅଲଗା ଗୋଟିଏ ଆସନ ଦେଖିବା, ଯେଉଁଟାକି ସେଇ ଧ୍ୟାନ କରିବା ପାଇଁ ଏହାକୁ ବୀରାସନ ମଧ୍ୟ କୁହାଯାଏ। ବାସ୍ ଏଇ ପ୍ରକାର ଗୋଟେ ଗୋଡ଼କୁ ଗୋଟେ ପଟେ ରଖିବା, ଅନ୍ୟ ଗୋଡ଼କୁ ଅଲଗା ପଟେ ରଖିବା। ଏଇ ପ୍ରକାର ଗୋଡ଼ ବାହାରେ ରହିବ। ଆଉ ଆମେ ଏହି ସ୍ଥିତିରେ ମଧ୍ୟ ବସି ଧ୍ୟାନ କରିପାରିବା। ବ୍ରହ୍ମଚର୍ଯ୍ୟ ସାଧନା ପାଇଁ ଏହା ମଧ୍ୟ ବହୁତ ଆବଶ୍ୟକ। ଏହି ସ୍ଥିତିରେ ଆମେ ଓଁ ମଧ୍ୟ ଉଚ୍ଚାରଣ କରିପାରିବା। ଓଁ। ପରବର୍ତ୍ତୀ ଆସନ ଦେଖିବା, ଯେଉଁଟାକି ଆମର ସିଦ୍ଧାସନ। ସିଦ୍ଧାସନରେ ଆମେ କ'ଣ କରିବା? ମଳଦ୍ୱାର ମୂତ୍ରାଶୟ ମଝିରେ ଆମର ଠିକ୍ ଗୋଇଠି ଆସିକି ଲାଗିବ ଡେବ୍ରି ଗୋଡ଼, ଆଉ ଖାଇଲା ଗୋଡ଼କୁ ଆମେ ଉପରକୁ ନେଇ ରଖିବା। ଆଉ ଏଇ ପ୍ରକାର ସ୍ଥିତିରେ ଆମେ ବସିବା ଆଉ ଓଁ ଉଚ୍ଚାରଣ କରିବା। ଏହା ମଧ୍ୟ ଡେବିରି ହାତ ଉପରେ ଖାଇଲା ହାତ ଯେମିତି ରହିବ। ଏହି ପ୍ରକାର ଆମେ ଆଉ ଗୋଟିଏ ଆସନ ମଧ୍ୟ କରିପାରିବା, ଯେଉଁଟାକି କୁହାଯାଏ ବଜ୍ରାସନ। ଏହାକୁ ପିଲାମାନେ ଖାଇଲା ପରେ ମଧ୍ୟ କରିପାରିବେ। ବାସ୍ ଦେଖନ୍ତୁ, ଯେମିତି ଗୋଟେ ଗୋଡ଼କୁ ବୁଲେଇଲେ ୟାର ପଛପଟ ଏଇ ପ୍ରକାର ଯେମିତି ରହିବ, ଏଇ ପ୍ରକାର ରହିବ, ଆଉ ଆଗପଟ ଏମିତି। ଏହା ଧ୍ୟାନ ପାଇଁ ମଧ୍ୟ ଆମେ ପ୍ରୟୋଗ କରିପାରିବା, ଯାହାଦ୍ୱାରା ଆମର ଖାଦ୍ୟ ହଜମ ହେବା ସାଙ୍ଗେ ସାଙ୍ଗେ ଏକାଗ୍ରତା ପାଇଁ ମଧ୍ୟ ଏହା ବହୁତ କାର୍ଯ୍ୟରେ ଆସେ। ଏବଂ ଖାଇଲା ପରେ ମଧ୍ୟ ଏଇ ଗୋଟିଏ ଆସନକୁ ଆମେ ସମସ୍ତେ କରିପାରିବା, ପିଲାଠୁ ବଡ଼ ପର୍ଯ୍ୟନ୍ତ। ଏହା ଜଏଣ୍ଟ ପେନ୍କୁ କମାଇଥାଏ, ହଜମ ଶକ୍ତି ବଢ଼ାଇଥାଏ, ମନର ଏକାଗ୍ରତା ମଧ୍ୟ ଏହି ଆସନ ବଢ଼େ, ମାଂସପେଶୀ ଗୁଡ଼ିକୁ ଏହା ବହୁତ ସୁଦୃଢ଼ କରେ। ଖାଇଲା ପରେ ତ ଯେଉଁ କାଳାଂଶରେ ପିଲାମାନେ ବସୁଛନ୍ତି, ଏହି ଆସନରେ ବସିଲେ ବହୁତ ସୁଫଳ ପାଇପାରିବେ। ଏହି ଅବସ୍ଥାରେ ଆମେ ଓଁ ବି ଉଚ୍ଚାରଣ କରିପାରିବା। ଓ। ତ ଶେଷରେ ଆମେ ଆଉ କିଛି ଆସନ ଦେଖିବା। ବର୍ତ୍ତମାନ ଉତ୍ଥିତ ପଦ୍ମାସନ। ଆମେ ଠିକ୍ ପଦ୍ମାସନରେ ବସିବା ଆଉ ଦୁଇ ହାତକୁ ଦୁଇ ପଟେ ରଖିବା ଆଉ ଆମେ ବାସ୍ ଉପରକୁ ଉଠିବା। ଏହାଦ୍ୱାରା ପିଲାମାନଙ୍କର ହାତର ମାଂସପେଶୀ ବହୁତ ସୁଦୃଢ଼ ହୁଏ। ଏହାକୁ କୁହାଯାଏ ଉତ୍ଥିତ ପଦ୍ମାସନ। ବାସ୍ ତାପରେ ଦେଖିବା ଆଉ ଗୋଟିଏ ଆସନ, ଯେଉଁଟାକି ବଦ୍ଧ ପଦ୍ମାସନ। ଠିକ୍ ପଦ୍ମାସନରେ ବସିବେ ଆଉ ହାତକୁ ବୁଲେଇ ଆମେ ଧରିବାକୁ ଚେଷ୍ଟା କରିବା। ଏଇ ହାତ ଏଇ ହାତକୁ ଏବଂ ପରବର୍ତ୍ତୀ ହାତକୁ, ବାମ ହାତ ଓ ଦକ୍ଷିଣ ହାତକୁ ଆମେ ଠିକ୍ ଏହି ପ୍ରକାର ଧରିବା। ଯେତେ ସିଧା ହେବା ସେତେ ଭଲ। ଶେଷ ଆସନ ଦେଖିବା ଗୋମୁଖାସନ। ବାସ୍ ବାମ ଗୋଡ଼କୁ ଏପଟେ, ଡାହାଣ ଗୋଡ଼କୁ ତାର ଉପରେ, ଯେଉଁ ଗୋଡ଼ ଉପରେ ରହିବ ସେଇ ହାତ ଉପରକୁ ଯିବା ଆଉ ଠିକ୍ ପଛପଟେ ଏମିତି ତାକୁ ଲକ୍ ଇଣ୍ଟରଲକ୍ କରିକି ଆମେ ଧରିବା, ମୁଣ୍ଡ ସିଧା। ଏହା କୁହାଯାଏ ଗୋମୁଖାସନ। ମେରୁଦଣ୍ଡର ଦୃଢ଼ତା ଆଣେ, ହଜମ ଶକ୍ତି ବଢ଼ାଏ।
ଠିକ୍ ଅଲ୍ଟରନେଟିଭ ଆମେ କରିପାରିବା। ବର୍ତ୍ତମାନ ଡାହାଣ ଗୋଡ଼କୁ ତଳେ ଆଉ ବାମ ଗୋଡ଼କୁ ତାର ଉପରେ। ବର୍ତ୍ତମାନ ବାମ ହାତକୁ ଆମେ ଉପରେ ନେଇକରି ଠିକ୍ ଇଣ୍ଟରଲକ୍ କରିକି ପଛପଟେ ଆମେ ଧରିପାରିବା। ଏହି ଆସନ ଗୁଡ଼ିକ ଆମେ ପିଲାମାନଙ୍କୁ ବିଭିନ୍ନ ସମୟରେ ପ୍ରଶିକ୍ଷଣ ଦେଇପାରିବା, ଯାହାଦ୍ୱାରା କି ସେମାନେ ଏଇ ଛୋଟ ବୟସରୁ ହିଁ ଆଗକୁ ଯେମିତିକି ଆସନ କରିକି ନିଜର ଗୋଟେ ସୁସ୍ଥ ଶରୀର ଓ ସୁସ୍ଥ ମାନସିକତା ନେଇ ଆମ ଦେଶର ଭବିଷ୍ୟତ ଗଢ଼ିପାରିବେ, ସେଥିପ୍ରତି ଆମେ ସଚେତନ କରାଇପାରିବା। ତ ଆଜି ଏତିକି ରହୁଛି। ପରବର୍ତ୍ତୀ ସମୟରେ ଆମେ ଶୋଇକିରି କରିବା କିଛି ଆସନ ଏବଂ ଠିଆ ହେଇକିରି କିଛି ଆସନ ବିଷୟରେ ଶିଖିବା।